ଜଳେଶ୍ୱର ବ୍ଲକ ଅନ୍ତର୍ଗତ କୋଟସାହି ଗ୍ରାମ ପଞ୍ଚାୟତର ବୁଥ୍ ନମ୍ବର 5 ଏବଂ 6ରୁ ଆସିଛି ଏହି ଭିଡ଼ିଓ। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜଣାପଡ଼ୁଛି ଯେ ଏ ବୁଥଟି ରିଗିଂ କରାଯାଇଛି ଏବଂ ଆଜି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଶାସକ ଦଳ ଉପରେ। କ'ଣ ସବୁ ନିର୍ବାଚନରେ ଏୟା ଘଟୁଛି? କ'ଣ ତାଙ୍କ ଜିତିବାର ରାଜ ଏୟା? ଯେଉଁଠି ତାଙ୍କ ପ୍ରତିବାଦ କରାଯାଉଛି, ସେଇଠି ଆପଣ ଜାଣିଥିବେ ହିଂସାକାଣ୍ଡ ମଧ୍ୟ ଘଟୁଛି। ତ ଆଜି ଏ ଭିଡ଼ିଓ ସମସ୍ତଙ୍କ ସାମ୍ନାରେ, ଲୋକେ ହିଁ ବିଚାର କରିବେ ଏବଂ ନିର୍ବାଚନ କମିଶନ ପାଖରେ କଂଗ୍ରେସ ନିଶ୍ଚିତ ଭାବେ ଅଭିଯୋଗ କରିଛି ଏବଂ ଆଗକୁ ମଧ୍ୟ କରିବ। ବିଚାର କରନ୍ତୁ, ଏଇଭଳି କଳା କାରନାମା କରିକି ଶାସକ ଦଳ ସବୁବେଳେ ସରକାରକୁ ଆସୁଛି ଏବଂ କ୍ଷମତା ହାସଲ କରୁଛି। କ'ଣ ଇଏ ଠିକ୍? ପ୍ରଶ୍ନ ପଚାରନ୍ତୁ ଶାସକ ଦଳକୁ। ନମସ୍କାର, ଜୟ ହିନ୍ଦ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।